ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ମଜାଦାର ରେସିପି, ଯେଉଁଟାକି ବିଲକୁଲ ପିଲାମାନେ ପସନ୍ଦ କରନ୍ତିନି ଖାଇବା ପାଇଁ। କିନ୍ତୁ ଆମେ ଆଜି ଏହି ରେସିପି ଏତେ ଟେଷ୍ଟି ବନେଇବା ଯେ ପିଲାଠୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ବି କଲରା ଖାଉନଥିବେ, ମାଗି ମାଗି ଏଇ କଲରା ବରା ଖାଇବେ। ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଲାଇକ୍ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ ଆଉ ଏମିତି ମଜାଦାର ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଲରା ବରା ବନେଇବା ପାଇଁ ମୁଁ 5ଟା ବଡ଼ ବଡ଼ କଲରାକୁ ଧୋଇକି ଭଲ ଭାବରେ ନେଇଛି। ତାହାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଇ କଲରାକୁ ଗୋଟେ ଚପର ଆଣି ଆମେ ଏଇ କଲରାକୁ ଛୋଟ ଛୋଟ ଚପରରେ ଆମେ ଚପିଂ କରିନେବା। ଯଦି ଆପଣମାନଙ୍କ ପାଖରେ ଚପର ଆଭେଲେବୁଲ୍ ନାହିଁ, ତ ଆପଣମାନେ ଗ୍ରାଇଣ୍ଡରରେ ଏହାକୁ ଦରଦରା ଭାବେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଚପ୍ କରିନେବା। ଏଇଭଳି ଭାବରେ ଆମେ କଲରାକୁ ଚପର କରି ନେଲା ପରେ ଏଥିରେ ଅଳ୍ପ ଲୁଣ ଦେଇ ଗୋଳେଇ ଦେବା ଆଉ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏମିତିରେ କଲରା ତ ବହୁତ ପିତା, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏମିତି ଲୁଣ ଦେଇ ଗୋଳେଇବା ଦ୍ୱାରା ଏଇ କଡ଼ାପଣ ଟିକେ ଆମର କମିଯାଇଥାଏ। ତ ସେଥିପାଇଁ ଯେତେବେଳେ ବି କଲରା ଭାଜିଲେ ବି ମଧ୍ୟ ଆପଣମାନେ ଏମିତି ଲୁଣ ଦେଇକି ଭାଜିପାରିବେ। ଦେଖନ୍ତୁ, 10 ମିନିଟ୍ ପରେ ଏଇ କଲରାକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ନେଇଯାଉଛି ଏବଂ ପାଣି ସବୁ ଆମେ ବାହାର କରିନେବା। ଏହାଦ୍ୱାରା ପିତା ଟିକେ ଆମର କମିଯିବ। ଦେଖନ୍ତୁ, କେତେ ଗୁଡ଼ିଏ ପାଣି ଆମେ ବାହାର କରିନେଲେ। ଏବେ ଆମେ ଏଥିରେ ଗୋଟେ ଚାମଚ ବେସନ ଦେଇଦେବା। 3ରୁ 4 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଗୋଟେ ପିଆଜକୁ ମୁଁ ଏଠି ଛୋଟ କରି କାଟିକି ନେଇଛି। 7ରୁ 8ଟା ରସୁଣ କୋଲାକୁ କାଟିକି ନେଇଛି ଏବଂ 2ଟା କଞ୍ଚା ଲଙ୍କା କାଟିକି ନେଇଛି। ଆକୁ ସବୁ ଦେଇଦେବା, ଏହିସବୁ ଦେଇଦେବା। ତାପରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଏବଂ ଏଥିରେ ଆମେ ଦେବା ଲାଷ୍ଟରେ ଗୋଟେ ଚାମଚ ସୋରିଷ ତେଲ। ଦେଖନ୍ତୁ, ତେଲ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହା ଗୋଳେଇଲା ବେଳେ ମୋତେ ଟିକେ ଶୁଖିଲା ଲାଗିଲା, ତ ମୁଁ ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଗୋଳେଇକି ନେଇଛି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଏହାକୁ ଗୋଳେଇକି ନେଇଛି। ବେଶୀ ପାଣିଆ କରିବା ନାହିଁ। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେଇ ଗ୍ୟାସ୍ ଅନ୍ କରି ଆମେ ତାୱା ଗରମ କରିନେବା ଏବଂ ଏଥିରେ ଆମେ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ତେଲ ମଧ୍ୟ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଏଇ କଲରା ବରାର ଟେଷ୍ଟ ବହୁତ ଭଲ ରହିଥାଏ। ତେଲ ଗରମ ହେଲା ପରେ ଆମେ ଗୋଳେଇକି ରଖିଥିବା କଲରା ମିଶ୍ରଣକୁ ବରା ଭଳି ଛୋଟ ଛୋଟ କରି ଦେଇଦେବା। ଟିକେ ହେଲା ପରେ, ଗୋଟେ ସାଇଡ଼୍ ହୋଇଗଲା ପରେ ଆମେ ଏହାକୁ ଓଲଟାଇ ନେବା। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କଲରା ବରା କେତେ କ୍ରିସ୍ପି ହୋଇଥିବ। ଏହିଭଳି ଭାବରେ ଆମେ ସବୁ କଲରା ବରାକୁ ବନେଇ ନେବା। ଦେଖନ୍ତୁ, ଏବେ କଲରା ବରା ସବୁ ଆମର ରେଡ଼ି ହୋଇଗଲା। ଏଇଭଳି ଆପଣମାନେ ଘରେ ନିଶ୍ଚୟ ଏଇ କଲରା ବରାକୁ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟିଏ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।